ସାମ୍ବାଦିକ ସଂଘ ପକ୍ଷରୁ ବନ ମହୋତ୍ସବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଭାରତୀ ବିନୋଦ କଳା ପରିଷଦଠାରେ ସାମ୍ବାଦିକ ସଂଘ ପକ୍ଷରୁ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଇ ଗଣେଶ ଯୋଗଦାନ କରି ଉଦ୍ଘାଟନ କରିବା ସହ ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅତିଥି ଭାବେ ପରିବେଶବିତ୍ ବିଜୟ କୁମାର ପ୍ରଧାନ, ଜ୍ୟୋତିର୍ବିଦ ଅର୍ଣ୍ଣଦା ତ୍ରିପାଠୀ, ରେଡକ୍ରସ କାଉନସିଲର ଲୋକନାଥ ମହାନ୍ତି, ସରୋଜ କୁମାର ନାୟକ, ବନ ବିଭାଗର ବିଦୁଲତା ତ୍ରିପାଠୀ, ସରିତା ପ୍ରଧାନ, କାଜଲ ପଟ୍ଟନାୟକ, ରାମଚନ୍ଦ୍ର ବାରିକ, ସଂଘ ସଭାପତି ଚନ୍ଦ୍ରକେତୁ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମ୍ବ, ପିଜୁଳି, ଅଁଳା, ନିମ୍ବ ଭଳି ପ୍ରାୟ 50 ଚାରା ରୋପଣ କରିଥିଲେ। ଅବସର ଶିକ୍ଷକ ତଥା ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୀପ୍ତ କିଶୋର ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଗନ୍ତାୟତ, ମୃତ୍ୟୁଞ୍ଜୟ ପଣ୍ଡା, ଦେବାଶିଷ ଷଡ଼ଙ୍ଗୀ, ଭାସ୍କର ନାୟକ, ପ୍ରଦୀପ୍ତ ଚୌଧୁରୀ, ପ୍ରହ୍ଲାଦ ଚୌଧୁରୀ, ଲକ୍ଷ୍ମୀନାରାୟଣ ବେହେରା, ଧବଳେଶ୍ୱର ବେହେରା, ବିଭୁପ୍ରସାଦ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ନିମନ୍ତ୍ରିତ ଅତିଥିମାନଙ୍କୁ ସଂଘର ସଭ୍ୟ ଚିତ୍ତରଞ୍ଜନ ଗନ୍ତାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।